ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ଏଭଳି କ୍ରମରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ବିଜେପିର ଶ୍ରେଷ୍ଠ ଓ ଶୀର୍ଷସ୍ତରର ନେତା। ଏହି ଗସ୍ତ ସେତେବେଳେ ହେବାକୁ ଯାଉଛି ଯେତେବେଳେ କିଛି ମାସ ପରେ 24 ଲଢ଼େଇର ଆହ୍ୱାନ ଅଛି ଏବଂ ତିନି ରାଜ୍ୟରେ ବିଜେପି ବିଜୟର ଆତ୍ମବିଶ୍ୱାସ ଅଛି। ହୁଏତ ଆହ୍ୱାନ ସ୍ପଷ୍ଟ, ଲଢ଼େଇ ନିର୍ଦ୍ଦିଷ୍ଟ। 24 ପାଇଁ ଅଣ୍ଟା ଭିଡୁଛି ବିଜେପି। ଶୀର୍ଷ ନେତାଙ୍କ ଫୋକସରେ ଓଡ଼ିଶା। କୁହାଯାଉଛି, ପଶ୍ଚିମ ଓଡ଼ିଶାରୁ ଅଭିଯାନ ଆରମ୍ଭ କରିପାରେ ଭାରତୀୟ ଜନତା ପାର୍ଟି। ସୂଚନା ଅନୁସାରେ 24 ତାରିଖରେ ସମ୍ବଲପୁର ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି, ଏହି ଧାରା ମୋଦିଙ୍କ ଠାରୁ ଆରମ୍ଭ ହେବାକୁ ଯାଉଛି, କାରଣ ତାଙ୍କ ପଛକୁ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ଡିସେମ୍ବରରେ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃବୃନ୍ଦ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏ ଡିସେମ୍ବର ମାସରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ହେଇପାରେ ଡିସେମ୍ବରରେ ନହେଲେ ଜାନୁଆରୀରେ, ଏବଂ ତା ସହିତ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହା କୁହନ୍ତୁ ଏବଂ ଯେତେ ନେତୃବୃନ୍ଦ ସମସ୍ତେ ଓଡ଼ିଶାକୁ ଆସିବେ।
23 ବିଧାନସଭା ନିର୍ବାଚନର ଫଳାଫଳ 24 ଲଢ଼େଇ ପାଇଁ ବିଜେପିର ମନୋବଳ ବଢ଼ାଇଛି ବୋଲି ଚର୍ଚ୍ଚା ହେଉଛି। ଯଦିଓ ମୋଦି ଓ ଶାହାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ବିଜେପି ସାଂସଦ ଓ ମନ୍ତ୍ରୀମାନେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି, ତଥାପି ଏହି ଧାରାକୁ ଆଗେଇ ନେବାର ରଣନୀତି ପ୍ରସ୍ତୁତ ହୋଇଛି। ତେବେ ବିଜେପି ଫୋକସରେ ଚାରିଟି ବର୍ଗ, ଗରିବ, ମହିଳା, ଚାଷୀ ଏବଂ ଯୁବପିଢ଼ିଙ୍କୁ ସାଥିରେ ନେଇ ଲଢ଼େଇ ଲଢ଼ିବାକୁ ଯୋଜନା କରୁଛି। ଏପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
सेवा, सुशासन और गरीब कल्याण, ଏଟା ହିଁ ଆମର ପ୍ଲାନିଂ, ଏଟା ହିଁ ଆମର ଯୋଜନା, ଜନସମ୍ପର୍କ ହିଁ ଆମର ଯୋଜନା, ସେଟା ହିଁ ଆମର ଷ୍ଟ୍ରାଟେଜି। ଆମକୁ କୁହାଯାଇଛି ଯେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ और ରାଜସ୍ଥାନରେ କର୍ମକର୍ତ୍ତାମାନେ କାମ କରିଛନ୍ତି, ସେମିତି ଓଡ଼ିଶାରେ ବି କରନ୍ତୁ। ଘର ଘରକୁ ଯିବାର ଅଛି, ପଦଯାତ୍ରା କରିବାର ଅଛି, ଜନସମ୍ପର୍କ ସ୍ଥାପିତ କରିବାର ଅଛି।
ବିଭିନ୍ନ ଅନୁଷ୍ଠାନ ଉଦ୍ଘାଟନ କରିବା, ବିଭିନ୍ନ କଥା କରିବା, ଏସବୁ କଥା ସେ କରିବେ। ସେ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ ବା ପୂର୍ବାଞ୍ଚଳ ଆସନ୍ତୁ, ମୋଦି ଆସିବେ, ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିକି ଯିବେ। ଭୋଟରମାନଙ୍କୁ ଉତ୍ସାହିତ କରିବେ କି ନାହିଁ, ତା ମିଲିୟନ ଡଲାର କ୍ୱେଶ୍ଚିନ୍।
ତେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପିର ଶୀର୍ଷସ୍ତରୀୟ ନେତାଙ୍କର ଓଡ଼ିଶା ଗସ୍ତର ପ୍ରଭାବ କ'ଣ ରହିବ, ତାହା ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।